ସମ୍ବଲପୁରରେ ମହାନଦୀର ବଢ଼ି ପାଣିରେ ଡେଇଁ ମା ଏବଂ ଝିଅ ନିଖୋଜ ଘଟଣାରେ ଏବେ ବି ମିଳିନାହିଁ ସନ୍ଧାନ। ଆଜି ପୁଣି ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ତିନି ଭାଗରେ ବିଭକ୍ତ ହୋଇ ଖୋଜାଖୋଜି ଚାଲିଛି। ନିଖୋଜ ମହିଳା ହେଲେ ଧମା ଅଞ୍ଚଳର ପୂଜା ଅଗ୍ରୱାଲ ଏବଂ ତାଙ୍କ 2.5 ବର୍ଷର ଝିଅ। ଗତକାଲି ଦିନ 12ଟାରେ ବୁଲିବାକୁ କହି ଘରୁ ଆସିଥିଲେ ଏମାନେ। ବହୁ ସମୟ ଧରି ନ ଫେରିବା ଏବଂ ବ୍ରିଜ୍ ଉପରୁ ସ୍କୁଟି ମିଳିବା ପରେ ଆତ୍ମହତ୍ୟା ସନ୍ଦେହ ଘନେଇଛି। ତେବେ ଚାଉରପୁରଠାରେ ମହାନଦୀର ଦ୍ୱିତୀୟ ବ୍ରିଜ୍ ଉପରୁ ଗୋଟିଏ ସ୍କୁଟି, ମୋବାଇଲ ଏବଂ ଚପଲ ଜବତ କରିଥିଲା ଟାଉନ ଥାନା ପୋଲିସ। କେସିଙ୍ଗାରେ ବିବାହ କରିଥିବା ପୂଜା ଧମାରେ ତାଙ୍କ ବାପ ଘରକୁ ଆସିଥିଲେ।
ସେ ବହୁତ 7 ଦିନ ଆଗରୁ କେସ୍ ସମ୍ବଲପୁର ଆସିଥିଲା ତାଙ୍କ ଘରକେ। ତାପରେ ଏଇନେ ଖବର ଗଲା କି ଆମେ ଜାଣିଲୁ। ଆଉ କିଛି ତ ସନ୍ତାନ ଖୁସିରେ ଆସିଥିଲା, ଖୁସିରେ ରହିଲା। ତାପରେ ହଠାତ୍ ଆମେ ଜାଣିଲୁ, ଖବର ଗଲା। ଝଗଡ଼ା କିଛି ନାହିଁ, ପ୍ରେମରେ ଆସିଥିଲା, ଏକଦମ ଖୁସିରେ ଆସିଥିଲା। ତାଙ୍କ ମାମୁଁ ଘରେ ଗୋଟେ ବାହା ଥିଲା, ସେ ବାହାଘର ଯିମି ବୋଲିକିରି ଆସିଥିଲା।
ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରବଣ, ସନ୍ଧାନରୁ କୌଣସି ସୁରାଗ ମିଳିଛି?
ଦେଖନ୍ତୁ ପ୍ରବୀଣ, ଯାହା ଆପଣ ପଚାରୁଛନ୍ତି, କୌଣସି ପ୍ରକାର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ଯେଉଁମାନେ ମାଛ ଧରନ୍ତି ମହାନଦୀରେ ପ୍ରତ୍ୟେକ ଦିନ, ସେମାନେ ସମସ୍ତେ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ତିନୋଟି ବିଭାଗରେ ବିଭକ୍ତ ହୋଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ମହାନଦୀକୁ ଦେଖନ୍ତୁ, ମହାନଦୀକୁ ଖୋଜୁଛନ୍ତି। ଯେହେତୁ ହୀରାକୁଦ ବନ୍ଧରୁ ବର୍ତ୍ତମାନ ଗେଟ୍ ଖୋଲାଯାଇଛି, ତେଣୁକରି ପାଣିର ସ୍ରୋତ ଟିକେ ଅଧିକ ରହିଛି ଏବଂ ଯଦି ସେମାନେ ବ୍ରିଜ୍ ଉପରୁ ଡେଇଁଥିବେ ମା ଓ ଝିଅ, ତାହେଲେ ନିଶ୍ଚିତ ରୂପେ ଖୋଜିବା ଟିକେ ଅସୁବିଧା ହେବ, ଯେହେତୁ ଗୋଳିଆ ପାଣି ରହିଛି। ଆମେ ଏ ସମ୍ପର୍କରେ ଆସନ୍ତୁ ସିଧାସଳଖ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିବା, କ'ଣ ପାଇଁ ସେମାନେ ଡେଗିଲେ ବା କୁଆଡ଼େ ନିଖୋଜ ହେଲେ ସେ ସମ୍ପର୍କ ପଚାରିବା। ପୂଜା ଅଗ୍ରୱାଲ, ମାନେ ଆପଣଙ୍କ ଝିଅ, ସେ କେମିତି ନିଖୋଜ ହେଲେ? ସେ
ନିଖୋଜ ହେଲେ କାଲି 12:30ରେ ସେ ଘରୁ ବାହାରିଲା। ମୁଁ ଗାଡ଼ିଟା ନେଇକିରି ଗଲା ଆଉ କହିଲା ମୁଁ 5-10 ମିନିଟ୍ରେ ଆସୁଛି ବୋଲିକିରି କହିକି ଗଲା। ତାପରେ ଆମେ ଦେଖିଲୁ 2-3 ଘଣ୍ଟା ପର୍ଯ୍ୟନ୍ତ ସେ ରିଟର୍ଣ୍ଣ ଆସିଲାନି। ହେଲେ ଆମେ ଟିକେ ସନ୍ଦେହ ରହିଗଲୁ, କ'ଣ ହେଇଛି କ'ଣ ନାହିଁ ବୋଲି ଖୋଜାଖୋଜି ଆରମ୍ଭ କଲୁ। 2-3 ଘଣ୍ଟା ପରେ ଆମ ଟାଉନ୍ ଥାନା ଇନଚାର୍ଜ ଆମକୁ ଫୋନ୍ କଲେ, ସେ ଗାଡ଼ିଟା ଗୋଟେ ଛିଡ଼ା ହେଇଛି ଆଉ ଓନର୍ଟା ଆପଣ କି? ହଁ ଆଜ୍ଞା, ମୁଁ ଓନର୍। ଆଉ ସେ ଚପଲ କିଏ ଆସିଥିଲା ବୋଲିକିରି ସେ କହିଲେ। ଆଜ୍ଞା, ଆମ ସେ ଝିଅ ଆସିଥିଲା, ତାଙ୍କ ସାଙ୍ଗରେ ତାଙ୍କର ଝିଅ ଆମ ନାତୁଣୀ ବି ଥିଲା। ଆଉ କ'ଣ ହେଇଛି ସାର୍ ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୁଁ ତ କିଛି କହିପାରିବିନି, ଖାଲି ମୁଁ ଗାଡ଼ିଟା ସେଠି ଦେଖିଛି, କ'ଣ ହେଇଛି କ'ଣ ନାହିଁ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ।
ପ୍ରବୀଣ, ଯେଉଁ ବ୍ରିଜ୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ, କାଲି ଏଇଠାରେ ଏକ ସ୍କୁଟି ମିଳିଛି, ଚପଲ ମିଳିଛି, ମୋବାଇଲ ମିଳିଛି। ତେବେ ତାକୁ ଆଧାର କରି ପୋଲିସ ବର୍ତ୍ତମାନ ସନ୍ଦେହ ପ୍ରକଟ କରିଛି, ହୁଏତ ସେମାନେ ଡେଗି ଥାଇପାରନ୍ତି। ତ ତାଙ୍କ ପରିବାର ବର୍ଗ ଅଛନ୍ତି ଆଜ୍ଞା, କ'ଣ ଭାବେ ଯେଉଁ ପୋଲିସ ଯେଉଁ ଗାଡ଼ି ଜବତ କରିଛି, ଚପଲ ହଳେ ଜବତ କରିଛି, ମୋବାଇଲ ଜବତ କରିଛି, କ'ଣ ଭାବୁଛନ୍ତି, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସବୁ ଜିନିଷ ଏବେ ସନ୍ଦେହରେ ଅଛି, ପ୍ରକୃତ ଘଟଣା ଏବେ କହିବାଟା ମୁସ୍କିଲ ଅଛି। ଯେହେତୁ କି ସ୍କୁଟି ମିଳିଛି, ଚପଲ ମିଳିଛି, ତାର ମୋବାଇଲ ବି ସେଠି ଥିଲା, ତାହେଲେ ଡାଉଟ୍ କରାଯାଉଛି କି ଭାଇଲ ସେ ଡେଗି ଦେଇଥିବ ନଦୀରେ। ଫାୟାର ବ୍ରିଗେଡ଼ ଟିମ୍ଟା ଡଙ୍ଗା ନେଇକରି ସେ ଖୋଜୁଛନ୍। ତାପରେ NDRF ଲାଗି ବି କୁହାହେଇଛି, ସେମାନେ ଆସିଲା ପରେ ନଦୀକେ ପୁରା ଡିଟେଲ।
ବିଲକୁଲ ଶ୍ରବଣ, ସନ୍ଦେହ ତ କରାଯାଉଛି ଆତ୍ମହତ୍ୟାର, କିନ୍ତୁ ଉଭୟଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଆଶା କରିପାରିବା। ପୋଲିସର ଛାନଭିନ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।